ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ନା କଲରା ଆଳୁ ତରକାରୀ। କଲରାକୁ ମୁଁ ଧୋଇକି ଏମିତି ଲମ୍ବା ଲମ୍ବା କାଟିକି ରଖିନେଇଛି, ଆଳୁକୁ ବି ରଖିନେଇଛି। ତ ଫାଷ୍ଟ ଆମେ ଏଟାକୁ ଭାଜି ନେବା। ଆପଣମାନେ ଚାହିଁଲେ ତାକୁ ସିଝେଇକି ବି ନେଇପାରିବେ। ସିଝେଇକି ତା ଯାହାକୁ ମାନେ ପିତା ପସନ୍ଦ ନାହିଁ, ତ ସିଝେଇକି ଏମିତି ନେଇପାରିବେ। ତ ମୁଁ ଡାଇରେକ୍ଟ ଏମିତି କରିଛି। ଆମର ତ ଏମିତି ସମସ୍ତେ ବି ପିତା ଖାଆନ୍ତି। ତ କଡ଼େଇରେ ତେଲ ଗରମ କରି ନେଇଥିଲି। କଲରା ଆଳୁକୁ ଏବେ ଏଠି ପକାଇ ନେଉଛି ଆଉ ତାକୁ ଭଲସେ ଭାଜି ନେଉଛି ଲୁଣ ହଳଦୀ ଦେଇକି। ତ ଏଠି ପାଖାପାଖି ପ୍ରାୟ ଭାଜି ହେଇଗଲାଣି। ପୁଣି ସେଇ ସେମ୍ କଡ଼େଇରେ ମୁଁ କ'ଣ କରୁଛି ନା, ଏଠି ମୁଁ ତେଲ ପକାଇ ନେଉଛି। ସୋରିଷ ତେଲ ହିଁ ମୁଁ ଏଠି ୟୁଜ୍ କରିଛି। ସେଥିରେ ଫୁଟଣ ପାଇଁ ମୁଁ ଏଠି ଜିରା ଟିକେ ପକାଇ ନେଇଛି। କାଟିକି ରଖିଥିଲି ଚୁନ ଚୁନ କରି ପିଆଜ, ତାକୁ ଏଠି ପକାଇ ନେଇଛି ଆଉ ତାକୁ ଭଲସେ ଭାଜି ନେଉଛି। ନେକ୍ସଟ ମୁଁ ଏଠି ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ବି ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭଲସେ ମୁଁ ଭାଜି ନେଉଛି। ଏବେ ମସଲା ଜଳି ନ ଯିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପକାଇ ଦେଉଛି କ'ଣ ନା ପାଣି, ବେଶୀ ବି ନାହିଁ, ଅଳ୍ପ ଟିକେ। ଏଠି ମୁଁ ମସଲାରେ ପକାଇ ଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ ପକାଇଛି ମୁଁ, ଧନିଆ ଗୁଣ୍ଡ ବି ଏଠି ପକାଇ ନେଉଛି। ନେକ୍ସଟ ତାପରେ ଏଠି ମୁଁ ପକାଇଛି କିଚେନ୍ କିଙ୍ଗ। ଆପଣମାନେ ତ ଜାଣିଛନ୍ତି, ମୋର ସବୁ ମସଲା ତରକାରୀରେ କିଚେନ୍ କିଙ୍ଗଟା ମଷ୍ଟଲି ଥିବ। କେବେ କେବେ ଯଦି ନଥିବ ନଥିବ, କିନ୍ତୁ ପ୍ରାୟ ମୁଁ ମାନେ ୟୁଜ୍ କରେ କିଚେନ୍ କିଙ୍ଗ। ତ ଏଠି ପୁଣି ୟାକୁ ଭଲସେ ମିକ୍ସ କରିଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ କଷି ନେଉଛି। ଏଠି ମୁଁ ଚୁନ ଚୁନ କରିକି ରଖିଥିଲି କାଟି ଟମାଟର ପକାଇ ନେଉଛି ଆଉ ତାକୁ ଭଲସେ ଗୋଳେଇ ନେଉଛି, କାରଣ ଟମାଟରଟା ସିଝିବା ପର୍ଯ୍ୟନ୍ତ ତାକୁ ଭଲସେ ଗୋଳେଇ ନେବି। ଏଠି ମସଲା ହେଇଗଲାଣି, ମୁଁ ଦେଖିପାରୁଥିବେ ତେଲ ବାହାରିଗଲାଣି। ଏଠି ଯେଉଁ ଭାଜିକି ରଖିଥିଲି ଆଳୁ କଲରା, ତାକୁ ମୁଁ ଏଠି ପକାଇ ନେଉଛି ଆଉ ତାକୁ ଭଲସେ ଭାଜି ନେଉଛି। ପୁରା ମିକ୍ସ କରିଦେଉଛି ଭଲସେ। ପୁରା 2-3 ମିନିଟ୍ ତାକୁ ମସଲା ସହିତ ଆରାମସେ ପୁରା ଭଲସେ କଷି ନେବି। ନେକ୍ସଟ ତାପରେ ମୁଁ ଏଠି କ'ଣ କରିଛି ନା, ଆକ୍ଚୁଆଲି ଆପଣମାନେ ଏଇ ପ୍ରୋସେସ୍ରେ ହିଁ କରିବେ, ମୁଁ ଏଠି ଏମିତି ହିଁ କରିଛି। ଆପଣ କାଜୁ ବଟା ଦେବେ। ମୋ ପାଖରେ କାଜୁ ଆକ୍ଚୁଆଲି ସରିଯାଇଥିଲା, ତ ମୋ ପାଖରେ ଆଲମଣ୍ଡ ଥିଲା, ତ ମୁଁ ଆଲମଣ୍ଡକୁ ବାଟିକି ଏଠି ଦେଇଦେଇଛି। ଆଉ ଆପଣମାନେ ଏମିତି ମାନେ ବାଟିକି ଦିଅନ୍ତୁ, ମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ଆଲମଣ୍ଡ ବାଟିକି ଦେଇ ଦେଇଥିଲି ଆଉ ତାକୁ ଭଲସେ ମିକ୍ସ କରି ନେଉଛି। ଆଉ ଆବଶ୍ୟକ ଅନୁସାରେ ମୁଁ ଏଥିରେ କ'ଣ କରିବି ନା ପାଣି ଦେଇଦେବି ଯେତିକି ଦରକାର। ଏଇଟା ତ ମାନେ ଏମିତି ଆଉ ଗ୍ରେଭି ମାନେ କିଛି ଝୋଳ ରଖିଲା ଟାଇପ୍ର ହେବନି ନା, ଜଷ୍ଟ ସେମି ଗ୍ରେଭି ଟାଇପ୍ର, ମାନେ ବେଶୀ ବି ଇଏ ନୁହେଁ। ତ ମୁଁ ଆକୁ ଏଠି ପକାଇ ଦେଉଛି। ମୁଁ କଲରା ଆଳୁ ଭାଜିଲା ବେଳେ ଲୁଣ ପକାଇଥିଲି, ତ ଏବେ ଆଉ ଅଳ୍ପ ଟିକେ ଟେଷ୍ଟ ପାଇଁ ପକାଇ ଦେଉଛି ଲୁଣ। ଆଉ ଆକୁ ଏଠି ମୁଁ ଘୋଡ଼େଇ ନେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଏ ଫୁଟ ଆସିଲା ପରେ ଭଲସେ ଯେତେବେଳେ ଫୁଟ ଆସିଯିବ, ଲାଷ୍ଟ ମୁଁ ଏଥିରେ କସ୍ତୁରୀ ମେଥି ପତ୍ର ପକାଇ ନେଇଛି ଆଉ ଅଳ୍ପ ଟିକେ ଗରମ ମସଲା ପକାଇ ଦେଇଛି। ତାକୁ ମୁଁ ଏବେ କ'ଣ କରୁଛି ନା, ଗରମ ମସଲା ବାସ୍ନାଟା ଭଲସେ ଏଠି ରହିବା ପାଇଁ ମୁଁ ଘୋଡ଼େଇ ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ବନିଯାଇଛି କଲରା ଆଳୁର ତରକାରୀ। ଆଉ ଆକ୍ଚୁଆଲି ପିତା ଲାଗୁଥିଲା, ବଟ୍ ଟେଷ୍ଟ ଲାଗୁଥିଲା। ଯାହାକୁ ପିତା, ମୁଁ ଯେମିତିକି କହିଲି, ଯଦି ଆପଣମାନଙ୍କୁ ପିତା ପସନ୍ଦ ନାହିଁ, ଆପଣମାନେ ସିଝେଇକି ତା ପାଣିଟା ବି କାଢ଼ିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ବନିଯାଇଛି ଏଠି କଲରା ଆଳୁ ତରକାରୀ, ସାଧା ଡାଲି ମୁଁ ଏଠି ବନେଇଛି, ଭାତ ମୋର ଏସବୁ ବନିଯାଇଛି। ମଷ୍ଟଲି ଆପଣମାନେ ଦେହକୁ ବି ଭଲ, ଆଉ ଏମିତି ହିଁ ବନେଇକି ଖାଆନ୍ତୁ। ତ ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି। ଫାଇନାଲି ମୋର ଖାଇବା ଏଠି ବଢ଼ା ସରିଲାଣି। ଖାଇବାରେ ଅଛି ମୋର ଭାତ, କଲରା ଆଳୁ ତରକାରୀ, ଡାଲି। ନେକ୍ସଟ ତାପରେ ଏଇଟା କ'ଣ ନା ମୋର ସକାଳେ କରିଥିଲି କ'ଣ ନା ଏମିତି କରିଥିଲି କିଛି ତରକାରୀ, ତ ସେଇଟା ରହିଯାଇଥିଲା ଆମ୍ବ। ତ ବାବୁଙ୍କୁ ଏବେ ମୁଁ ଖାଇବାକୁ ଦେଇଦେଉଛି। ବାବୁ ଆକ୍ଚୁଆଲି ଅଫିସ୍ ଯିବେ, ସେ ଆଜି ଟିକେ ଲେଟ୍ରେ ଅଫିସ୍ ଯାଇଛନ୍ତି, ତ ତାଙ୍କୁ ଏଠି ମୁଁ ଖାଇବାକୁ ଦେଇଦେଇଛି। ସେ ଖାଇକି ଗଲା ପରେ ମୁଁ ତାପରେ ପରେ ଖାଇନେବି। ଆଉ ଇଭିନିଂରେ ବି ମୋର କଟକ ଯିବାର ଅଛି। ତ ଠିକ୍ ଅଛି, ବାବୁ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି କ'ଣ ନା ସଣ୍ଡେ। ଦେଖିଲେ ତ ମୋର ସବୁ ଏମିତି ସବୁ ବନେଇଥିଲି, ଖାଇବା ପିଇବା ବି ସରିଲାଣି। ଚୁଟିଟା ସାମ୍ପୁ କରିଥିଲି, ଏପର୍ଯ୍ୟନ୍ତ ବି ମାନେ ଆଜି ମେନ୍ କଥା ଉଠିଲାକୁ ଲେଟ୍ ହେଇଯାଇଥିଲା। ଉଠିଲା ବେଳକୁ ଆଜି ହେଲାଣି କେତେଟା କହିଲେ, ମୁଁ ଆଜି ଉଠିଲା ବେଳକୁ 8:30 ପରେ ହେଇଗଲାଣି। ତ ବ୍ରେକଫାଷ୍ଟ ତ କିଛି ନାହିଁ, ଖାଲି ଓରିଓ ସେକ୍ କରିଥିଲି, ପିଇ ଦେଇଥିଲୁ।
ଆଉ ଏମିତି ଲଞ୍ଚ ଏବେ ସରିଲାଣି। ସଣ୍ଡେରେ ବି ବାବୁ ଅଫିସ୍ ପଳାଇଛନ୍ତି। ଏମିତି ଆଉ ମୁଁ ଟିକେ ଖାଇକି ଏଠି ରେଷ୍ଟ ନେଉଛି। ତାପରେ ବାସନ ଫାସନ ବି ପଡ଼ିଛି, ଧୋଇନି। ଇଭିନିଂରେ ଆମର ଟିକେ କଟକ ଯିବାର ଅଛି ମୋ ସାନ ଦେଇଙ୍କ ଘରକୁ, ମାନେ ମୋ ସାନ ନଣନ୍ଦଙ୍କ ଘରକୁ। ଦେଖିବା କ'ଣ ହେଉଛି। କାଲି ଆକ୍ଚୁଆଲି ହସ୍ପିଟାଲ ଯିବାର ଅଛି। ତ ଏମିତି ଅଛି, ଦେଖିବା। ଆଉ ହସ୍ପିଟାଲ ଯିବା ରିଜନ୍ ମାନେ ସେ ଆମେ ଯେଉଁଠି ଯିବୁ ସେଠି କ'ଣ ନା ଟିକେଟ୍ ଏମିତି ମିଳୁନି, ତ ଯାଇକି ପୁରା ରାତିରୁ ଛିଡ଼ା ହେବାକୁ ପଡ଼ିବ। ଦେନ୍ ତାପରେ ହିଁ ସେମାନେ କ'ଣ ତା'ର ଅଛି ଆଉ ଗଲେ ଦେଖିବି ଆଉ। ତ ଏମିତି ସବୁ। ଆଉ ଖାଇବା ପିଇବା ସରିଲାଣି। ଦେଖିଲେ ତ ମୁଁ ଯେଉଁ କଲରା ତରକାରୀ କେମିତି କରିଲି, ସେମିତି ଥରେ କରିକି ଖାଆନ୍ତୁ। ଆପଣ ଚାହିଁଲେ ତାକୁ ସିଝେଇକି ବି ତାର ପାଣିଟା ନିଗାଡ଼ି ଦେବେ, ଯାହାକୁ ପିତା ଭଲ ଲାଗୁନଥିବ। ମୁଁ କିନ୍ତୁ ସେମିତି କରିଥିଲି। ଆମର ତ ସମସ୍ତେ ବି ଏମିତି ପିତା ବି ଖାଇଦିଅନ୍ତି, ଭଲ ପାଆନ୍ତି, ତ ମୁଁ କରି ନେଇଥିଲି। ଆଉ ତ ଠିକ୍ ଅଛି, ଆଉ ମୁଁ ଚାଲିଛି, ପରେ ଟିକେ କଥା ହେଉଛି। ଆଉ ଟିକେ ଏବେ ଯାଉ ଶୋଇବି, ତାପରେ ଉଠିଲା ପରେ ଯାହା ଆଉ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କହୁଥିଲି କି ଯେମିତି ଦିଦି ଘରକୁ ଯିବି କଟକ ଇଭିନିଂରେ, ତ ଏବେ ବାହାରି ଗଲିଣି, ଯାଉଛୁ ଏବେ ଆମେ। ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଲେଟ୍ ହେଲାଣି, ସେ ତରତର ହେଲେଣି ନା। ତ ଫ୍ରେଣ୍ଡସ୍, ମୁଁ ଆସିକି ଦିଦି ଘରେ ପହଞ୍ଚି ସାରିଛି ଅଲରେଡ଼ି। ତାଙ୍କ ଘରେ ମୋତେ ଟିକେ ମାନେ ଡର ଡର ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଏଠି ଝିଅଙ୍କ ସହିତ ଏକଲା ବସିଥିଲି, ତ ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଆଉ ଇଏ ହେଉଛନ୍ତି ଆମ ଦିଦିଙ୍କ ଝିଅ, ଆପଣମାନେ ବି ଦେଖିଥିବେ, ଫାଷ୍ଟ ସେ ମୋର ସେକେଣ୍ଡ ଥାର୍ଡ଼ ବ୍ଲଗ୍ରେ ଆସିଥିଲେ, ଆଉ ଆସିନାହାନ୍ତି। ସେ ତ ଯାଉନାହାନ୍ତି ମୋ ପାଖକୁ, ଆସିବେ କ'ଣ? ଆଉ କ'ଣ କୁହ ଟିକେ, କହୁନା ଟିକେ, ଦେଖୁନା ଟିକେ ଆମ ଝିଅ ସୁନ୍ଦରୀକି ଟିକେ ଦେଖାଅ। ଦାନ୍ତ ଇଏ ଗଲ, ଇଏ ଗଲ, କ'ଣ କୁହ? କହୁନ କିଛି।
କିଛି କହିଲେ କିଛି।
ପୁରା ମାନେ ଅଲଗା ପ୍ରକାର ଦୁଷ୍ଟ ଇଏ। ଆମେ ଏଠି ବସିଥିଲୁ ତାଙ୍କର ମୋର ସାଙ୍ଗ ହେଇକି, ତ ଭାବିଲି ଟିକେ ଦେଖା କରିଦେବି। ଆଉ କରିପାରିବି କି ନ କରିପାରିବି ଠିକ୍ ନାହିଁ ନା। ମୋତେ ଟିକେ ଏଠି ଟିକେ ଭିଡ଼ିଓ କରିବା ପାଇଁ ଟିକେ ଟିକେ ମାନେ ଡର ଲାଗୁଛି। ତ ଏମିତି ସବୁ କଥା ଆଉ ନାଇଁ କ'ଣ? ଏକ୍ଜାମରେ କ'ଣ ମାର୍କ ରଖିଛ ଟିକେ କହିଦେଲ। ଓଡ଼ିଆ ପାଠ ଟୋଟାଲ ଆସୁନି, ଓଡ଼ିଆ ଆସୁ ହିଁ ନାହିଁ। ମିସ୍କୁ ଯାଇକି କ'ଣ କହିଲ?
କିଛି କହିନି।
କୁହ।
ମିସ୍ କହିଲି, "Miss, I lost my Odia paper."
ଭଲରେ କହିଦେଲ, ସମସ୍ତେ ଶୁଣିବେ ଟିକେ ଭଲରେ।
Miss, I lost my Odia paper.
ମିସ୍କୁ ଯାଇକି କହୁଛନ୍ତି, "Miss, I lost my Odia paper." ତାଙ୍କ ମିସ୍ ଦିଦିଙ୍କୁ ଫୋନ୍ କରିକି କହୁଛନ୍ତି, ଆଜିକାଲି ଛୁଆଙ୍କୁ ଆଉ ପାରି ହେବନି। ମାନେ ସେ ଛୁଆର ଟିକେ ଡର ଭୟ ବି ନାହିଁ, ଆସିକି ମୋତେ କହୁଛି, "Miss, I lost my Odia paper." ପୁରା ରାଗି ଯାଉଛନ୍ତି। ଆମ ଯେଉଁ ସୁନ୍ଦର ନା ଦେଖ। ତ ଫ୍ରେଣ୍ଡସ୍, ଏଟା ହେଉଛି ତା ପରଦିନର ଭିଡ଼ିଓ। ଅଲରେଡ଼ି ବାବୁ ରାତି 3ଟାରୁ ଆସିକି କ୍ୟୁରେ ଛିଡ଼ା ହେଇକି ଫାଇନାଲି ଟିକେଟ୍ ପାଇସାରିଛନ୍ତି। ତ ଆମେ ଏବେ ୱେଟିଂରେ ଅଛୁ। ମାନେ ଫାଷ୍ଟ ଦେଖେଇବା ପେସେଣ୍ଟ ଦେଖେଇବେ, ଯେ ନୂଆ ଦେଖାଉଛନ୍ତି ସେମାନେ ଦେଖେଇବାକୁ ପୁରା ଟାଇମ୍ ପୁରା ସେକେଣ୍ଡ ହାଫ୍ରେ ଦେଖେଇବାକୁ ପଡ଼ିବ। ତ ପୁରା ଏଠି ୱେଟ୍ କରି କରି ପୁରା ଥକି ବି ଯାଇଥିଲି। ଆଉ ମେନ୍ କଥା ହେଲା ଏସି, ସେଣ୍ଟ୍ରାଲ୍ ଏସି ଲାଗି, ପୁରା ଏସି ଲାଗିଥିବାରୁ ମୋତେ ବି ମାନେ ଏମିତି ଭୁବନେଶ୍ୱରରେ ଥିଲି, ପୁଣି କଟକ ଆସିଲି, ପୁଣି ଏପଟ ସେପଟ ଏମିତି ହେଇକି ମୋତେ ପୁରା ଥଣ୍ଡା ବି ଜୋର ହେଇସାରିଛି। ତ ଏମିତି ଏଠି ହସ୍ପିଟାଲ ଡକ୍ଟର ଦେଖାଇ ସାରିଲା ପରେ ବାବୁଙ୍କର କ'ଣ ଏମିତି ଟିକେ କଟକ ଅଫିସରେ କାମ ଅଛି, କାମ ଜଷ୍ଟ ସାରିକି ଆମେ ଫେରିଯିବୁ ଭୁବନେଶ୍ୱର। ତ ଏବେ ମୁଁ ୱେଟିଂରେ ଅଛି, ଦେଖାଯାଉ କେତେବେଳେ କ'ଣ ଡାକୁଛନ୍ତି, ସେ ଅନୁସାରେ ଯାହା କରିବାକୁ ପଡ଼ିବ। ଆଉ ଠିକ୍ ଅଛି। ସେଦିନ ତ ପୁଣି ଫେରିବାକୁ ବି ଆମକୁ ରାତି ହେଇଯାଇଥିଲା। ଏମିତି ହିଁ ଥିଲା ଆଜିର ଦିନଟି।